କରୋନା ହଟସ୍ପଟ ପାଲଟିଛି କି ଗଞ୍ଜାମ? ଆଜି ଆଉ 76 ପଜିଟିଭ ଚିହ୍ନଟ ସହ ରାଜ୍ୟର ପ୍ରଥମ ଜିଲ୍ଲା ଭାବେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ରୋକିବାକୁ ପ୍ରଶାସନର କଡ଼ା ନିଷ୍ପତ୍ତି। 10 ଦିନ ପାଇଁ ଲୋକଙ୍କୁ ସରକାରୀ ଅଫିସ ମନା। ଚିନ୍ତା ବଢ଼ାଉଛି ଘରୋଇ ହସ୍ପିଟାଲରେ ବେକାବୁ ସଂକ୍ରମଣ। 27 କରୋନା ପଜିଟିଭ ଚିହ୍ନଟ ପରେ ରାଜଧାନୀର ବ୍ଲୁ ହ୍ୱିଲ୍ ହସ୍ପିଟାଲ ସିଲ୍। ଫୋକସରେ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍। ଆସନ୍ତା ସପ୍ତାହରୁ ରାଜ୍ୟରେ ପୁଣି ଆଣ୍ଟିବଡି ଟେଷ୍ଟ। ରଥଯାତ୍ରାରେ ସାମିଲ 5000 ଲୋକଙ୍କର ହେବ କୋଭିଡ ଟେଷ୍ଟ। 2500 ସେବାୟତଙ୍କର 2 ରାଉଣ୍ଡ ପରୀକ୍ଷା ପାଇଁ ନିଷ୍ପତ୍ତି। 1000ରୁ ଅଧିକ ପୋଲିସଙ୍କ ସାମ୍ପଲ ସଂଗ୍ରହ। 28 ତାରିଖ ରଥ ଦକ୍ଷିଣ ମୋଡ଼ ପୂର୍ବରୁ ସରିବ ପ୍ରକ୍ରିୟା। ସୁପ୍ରିମକୋର୍ଟଙ୍କ କଟକଣା ଭିତରେ ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ଶ୍ରେୟକୁ ନେଇ ପ୍ରତିଯୋଗିତା। ବିଜେପି କହିଲା ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ପାଇଁ ହେଲା ସମ୍ଭବ। ବିଜେଡି ଚୁପ୍। କଂଗ୍ରେସର ଅଭିଯୋଗ ଉଭୟ ଯାତ୍ରା ଚାହୁଁନଥିଲେ। ସେବାୟତଙ୍କ ମତ ସବୁ କାଳିଆ କଥା। ବେଲଗାମ ତୈଳ ଦରରେ କେବେ ଲାଗିବ ବ୍ରେକ୍? 2.5 ସପ୍ତାହରେ ପେଟ୍ରୋଲ ବଢ଼ିଲାଣି 9 ଟଙ୍କା ଓ ଡିଜେଲ ପ୍ରାୟ 11 ଟଙ୍କା। ଦିଲ୍ଲୀରେ ପେଟ୍ରୋଲକୁ ଟପିଲା ଡିଜେଲ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଆଶଙ୍କା। କରୋନା ଔଷଧ ପ୍ରସ୍ତୁତି ନେଇ ଅଡୁଆରେ ପତଞ୍ଜଳି। ମାତ୍ର 7 ଦିନରେ ସମ୍ପୂର୍ଣ୍ଣ ସୁସ୍ଥ କରିପାରୁଥିବା ଦାବି ଉପରେ ଆୟୁଷ ମନ୍ତ୍ରାଳୟର ଆପତ୍ତି। କରୋନା କିଟ୍ ତିଆରି ପାଇଁ କିଏ ଦେଲା ଅନୁମତି? ସଂସ୍ଥାକୁ ଉତ୍ତରାଖଣ୍ଡ ଆୟୁର୍ବେଦ ବିଭାଗର ନୋଟିସ୍। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ପୁଣି ଯୁଗ୍ମ ସଚିବ ସ୍ତରୀୟ ଭର୍ଚୁଆଲ ମିଟିଂ। ସ୍ଥିତାବସ୍ଥା ବଜାୟ ଉପରେ ଗୁରୁତ୍ୱ। ଲଦାଖରେ ବୀର ଯବାନଙ୍କୁ ସେନାମୁଖ୍ୟଙ୍କ ସମ୍ବର୍ଦ୍ଧନା। ସେପଟେ ରୁଷର ଭିକ୍ଟ୍ରି ଡେ ପରେଡରେ ଭାରତୀୟ ଟ୍ରୁପ୍ର ଜବରଦସ୍ତ କଦମଚାଲ। ଏବଂ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରୁଛନ୍ତି ରଥାରୂଢ଼ ଶ୍ରୀଜୀଉ। ଶରଧାବାଲିରେ ଭକ୍ତଙ୍କୁ ରୋକିବାକୁ କଡ଼ା ପୋଲିସ ବନ୍ଦୋବସ୍ତ। ଆଜି ରାତିରୁ ଆଡ଼ପ ମଣ୍ଡପରେ ଚାଲିବ ଠାକୁରଙ୍କ ନୀତିକାନ୍ତି। ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।